ସ୍ୱାସ୍ଥ୍ୟ ମେଳା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ସ୍ଥିତ ଦୁର୍ଗାଚରଣ ନାୟକ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ଯୋଗଦେଇ ନବୀନ ବାବୁଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଆଲୋଚନା କରିବା ସହ ସ୍ୱାସ୍ଥ୍ୟ ମେଳାର ବିଭିନ୍ନ ଦିଗ ଉପରେ ଆଲୋଚନା କରି ସ୍ୱାସ୍ଥ୍ୟ ମେଳା ପରିଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ, ସମାଜସେବୀ ଜ୍ଞାନେନ୍ଦ୍ର ସାହୁ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଡାକ୍ତର ସଞ୍ଜୟ ମହାନ୍ତି, ଡାକ୍ତର ମାନସ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ମଧୁମେହ, ଚକ୍ଷୁ, କୁଷ୍ଠ, ଯକ୍ଷ୍ମା, ଜଳାତଙ୍କ ଆଦି ରୋଗର ଚିକିତ୍ସା କରିବା ସହ ମେଡିସିନ ମାଗଣାରେ ଯୋଗାଇ ଦେଇଥିଲେ। ଏଥିରେ 1000ରୁ ଉର୍ଦ୍ଧ୍ୱ ରୋଗୀମାନେ ଚିକିତ୍ସା ହୋଇଥିଲେ।
ଆମେ ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତରେ ଦୁର୍ଗାଚରଣ ନାୟକ ମେମୋରିଆଲ କଲେଜରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି ଏବଂ ଏ ଅଞ୍ଚଳର ଆଖପାଖର ଯେଉଁମାନେ ଅଛନ୍ତି, ବିଭିନ୍ନ ବିଭାଗ ଉପରେ ଆଲୋଚନା ହେଉଛି, ବିଭିନ୍ନ ବିଭାଗ ଉପରେ ତାଙ୍କୁ ସଚେତନ କରାଯାଉଛି, କାଉନସିଲିଂ ହେଉଛି ଏବଂ ଡକ୍ଟରମାନେ ଦେଖିକି ମେଡ଼ିସିନ ମଧ୍ୟ ଦେଉଛନ୍ତି। ସବୁ ବିଭାଗର ଡକ୍ଟରମାନେ ଏଠି ପ୍ରାୟ ଅଛନ୍ତି ଏବଂ ଏ ମେଗା ହେଲ୍ଥ କ୍ୟାମ୍ପ ଜରିଆରେ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଉପକାର ପାଇବେ ଏବଂ ଆମେ ଡାୟଗ୍ନୋସିସ୍ ବି କରୁଛୁ। ସେଥିରେ ରୋଗ, କେଉଁ ରୋଗ ଅଛି କେଉଁମାନଙ୍କ ଦେହରେ, ତାକୁ କାଉନସିଲିଂ କରିକି ଜଣାପଡ଼ୁଛି। ସେମାନେ ଚିକିତ୍ସା ହେଇକି ମଧ୍ୟ ଭଲ ହେଇପାରିବେ। ତେଣୁକରି ଇଏ ମେଗା ହେଲ୍ଥ କ୍ୟାମ୍ପ ଗୋଟେ ଲୋକଙ୍କ ପାଇଁ ବହୁତ ଗୋଟେ ମଙ୍ଗଳଦାୟକ କାର୍ଯ୍ୟକ୍ରମ ଏବଂ ମୁଁ ଚାହିଁବି କି ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଆଜି ସଫଳ ହେଉ। ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଉଦ୍ୟମରେ ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପଞ୍ଚାୟତର ଯେଉଁ ନେତୃବୃନ୍ଦମାନେ, ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରିକି ଜିଲ୍ଲା ପରିଷଦ ମେମ୍ବର ଏବଂ ପଞ୍ଚାୟତର ବିଭିନ୍ନ ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତର ବିଭିନ୍ନ ନେତୃବୃନ୍ଦ ଯେଉଁମାନେ ଏବଂ ଡକ୍ଟର, ଆମର ମାହାଙ୍ଗା ସିଏଚ୍ସିର ଡକ୍ଟର, ହୋମିଓପାଥିକ୍ ଡକ୍ଟର ଏବଂ ଯେଉଁ ଡକ୍ଟରମାନେ ବାହାରୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।